ଆକାଶ ଛୁଆଁ ପରିବା ଦର, ବିଭିନ୍ନ ପରିବାର ଦର ବଢ଼ିବାରେ ଲାଗିଛି। ନିର୍ବାଚନ ସରିବା ପରେ ପରେ ପରିବା ଦର ବୃଦ୍ଧି ହୋଇଛି। କଟକ ଛତ୍ରବଜାର ପରିବା ମାର୍କେଟ ସମେତ ରାଜ୍ୟର ବିଭିନ୍ନ ପରିବା ମାର୍କେଟରେ ଦର ବୃଦ୍ଧି ହୋଇଥିବା ଦେଖିବାକୁ ମିଳିଛି। ଛତ୍ରବଜାର ପରିବା ମାର୍କେଟରେ ବାଇଗଣ କିଲୋ 20ରୁ 40 ଟଙ୍କା ରହିଛି। କାକୁଡ଼ି 80 ଟଙ୍କା, ଝୁଡ଼ଙ୍ଗ 100 ଟଙ୍କା, ପୋଟଳ 80 ଟଙ୍କା, ଜହ୍ନି 60 ଟଙ୍କାରେ ବିକ୍ରି ହେଉଛି। ସେହିପରି ଅନ୍ୟ ପରିବାର ଦର ମଧ୍ୟ ଅଧିକ ରହିଛି। ପରିବା ଦର ବୃଦ୍ଧି ହେଉଥିବାରୁ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳୁଛି। ଚଢ଼ା ଦର ଥିବାରୁ ଲୋକେ କମ୍ ପରିବା କିଣୁଛନ୍ତି। ଆମେ କହିପାରିବା ଯେ ପରିବା ଦର ବଢ଼ିବା ସିଧାସଳଖ ରୋଷେଇ ଘର ଉପରେ ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିପାରେ। ଲୋକେ ଅନେକ ହଇରାଣ ହୋଇପାରନ୍ତି। ତ ଯେତିକି ଆବଶ୍ୟକ ପରିବା ସେତିକି ନ କିଣିପାରି କମ୍ କମ୍ ପରିବା ମଧ୍ୟ ଲୋକେ କିଣୁଛନ୍ତି। ତ ଇଏ ହେଉଛି ନିର୍ବାଚନ ପରର ଚିତ୍ର, ଯେଉଁଠି ହଠାତ୍ ଦରଦାମ କଥା ସବୁବେଳେ ଆଲୋଚନା କରାଯାଏ। ତ ଏଠି ଆଗ ପରିବା ଦର ବଢୁଥିବା ଚିତ୍ର ସାମ୍ନାକୁ ଆସୁଛି। ତ କଟକ ଛତ୍ର ବଜାରରେ ମଧ୍ୟ ପରିବା କେମିତି ଲୋକେ ଯେତିକି କିଣିବାକୁ ଆସୁଛନ୍ତି ତାଠୁ କିଣୁଛନ୍ତି, ତାର ଚିତ୍ର ସାମ୍ନାକୁ ଆସୁଛି। ତ ଭୁବନେଶ୍ୱର ୟୁନିଟ୍ 1ରେ ମଧ୍ୟ ଯୋଉ ମାର୍କେଟ ରହିଛି ସେଠି ମଧ୍ୟ ପରିବା ଦର ବେଶ ବଢିଥିବା ଦେଖିବାକୁ ମିଳିଛି। ଆମ ପ୍ରତିନିଧି ଶ୍ରୀମା ଶତପଥୀ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ପରିବା ମାର୍କେଟରୁ। ତ ଶ୍ରୀମା, ନିର୍ବାଚନ ପରେ ପରେ ପରିବା ଦର ହଠାତ୍ ବଢିବା ଏହା କେଉଁଠି ନା କେଉଁଠି ଲୋକଙ୍କ ଉପରେ ଗୋଟିଏ ବଡ଼ ପ୍ରଭାବ ପକାଇବ, ସିଧାସଳଖ ରୋଷେଇ ଘର ଉପରେ ଏହାର ପ୍ରଭାବ ପଡ଼ିବ ବୋଲି କହିପାରିବା। କେତେ ଟଙ୍କା କୋଉ ପରିବାର ଦର କ'ଣ ରହୁଛି?
ନିହାତି ଭାବରେ ଲୁପି, ଖାଇବା ଯୋଉ ଖାଉଟିଙ୍କ ଉପରେ ବର୍ତ୍ତମାନ ଏଇ ଯୋଉ ମହଙ୍ଗା ମାଡ଼ର ପ୍ରଭାବ ବହୁତ ଭାବରେ ପଡ଼ିବ। ଯଦି କହିବା ତେବେ ଆଜି 1 ନମ୍ବର ମାର୍କେଟରେ ଯୋଉ ପରିବା ଦର ଆମେ ଦେଖୁଥିଲୁ ଆକାଶ ଛୁଆଁ ରହିଛି, କାହିଁକି ନା ଟମାଟର ଦର 60 ଟଙ୍କା ରହିଛି, ଯାହାକି ଗୋଟେ ନିତ୍ୟ ଦୈନନ୍ଦିନ ପରିବା ଭାବରେ ବ୍ୟବହୃତ ହୁଏ। ସେଇଭଳି ପିଆଜର ଦର ରହିଛି 40ରୁ 45 ଟଙ୍କା, କିଏ କିଏ 50 ଟଙ୍କାରେ ମଧ୍ୟ ବିକ୍ରି କରୁଛନ୍ତି। କାଙ୍କଡ଼ 80, ପୋଟଳ 50ରୁ 60, ସିମଲା ଲଙ୍କା ଯାହା ପ୍ରାୟ ବିଭିନ୍ନ ଭଜାରେ ବ୍ୟବହୃତ ହୁଏ ତାହା 140 ଟଙ୍କା ରହିଛି କିଲୋ। ଏବଂ ଯେଉଁ ପରିବାକୁ ପ୍ରାୟ ଲୋକ ନାପସନ୍ଦ କରନ୍ତି କୁନ୍ଦୁରି, ସେଇ ପରିବାର କିଲୋ ପ୍ରତି ଦର ରହିଛି 40 ଟଙ୍କା। ତେଣୁ ନିହାତି ଭାବରେ ଗୋଟେ ଯୋଉ ସାମ୍ନାକୁ ଆସୁଛି ଯୋଉ ଦୃଶ୍ୟ, ବର୍ତ୍ତମାନ କହିପାରିବା ଯେ ଖାଉଟିଙ୍କ ସହିତ ବ୍ୟବସାୟୀଙ୍କର ମଧ୍ୟ କୌଣସି ନା କୌଣସି କ୍ଷତି ହେବାର ଦେଖାଯାଉଛି, କାହିଁକି ନା ଲୋକମାନେ କିଲେ ଜାଗାରେ 250 ନେବାକୁ ବାଧ୍ୟ ହେଉଛନ୍ତି। ତେବେ ଆମ ସହିତ ଜଣେ ବ୍ୟବସାୟୀ ଅଛନ୍ତି, ତାଙ୍କ ସହିତ କଥା ହେବା। ଭାଇ, କେମିତି ରହିଛି ପରିବା ଦର, କୋଉଟା କେତେ ଦରରେ ବିକ୍ରି ହଉଛି?
ଅଦା 240 ଟଙ୍କା କିଲୋ ଅଛି ଏବେ ବର୍ତ୍ତମାନ ରେଟ୍। ପରଦିନ ଅଦା 160 ଟଙ୍କା ବିକାଉଥିଲା, ଏବେ ବର୍ତ୍ତମାନ ଯିଏ କିଲୋ ଅଦା ନେବା କଥା ସିଏ 250 ଅଧ କିଲୋ ନେଉଛନ୍ତି। ଟମାଟୋ ପରଦିନ 40 ଟଙ୍କା 50 ଟଙ୍କା ବିକାଉଥିଲା, ଆଜି 60, ଅତ୍ୟଧିକ 70 ଟଙ୍କା ବିକା ହେଉଛି। ବିନ୍ସ 160 ଟଙ୍କା ଗୋଟେ ବିନ୍ସ ଆସୁଛି, ଟିକେ ଧଳା ବିନ୍ସଟା, ସେଇଟା 120 ଟଙ୍କା କିଲୋ। କାଙ୍କଡ଼ ତ 80 60 ଏମିତି ରହୁଛି। ହଠାତ୍ ମାଲ ଆମଦାନୀ କମ୍ ଆସୁଛି, ମାଲ ସଫିସିଏଣ୍ଟ ଯେତିକି ବଜାରକୁ ଆସିବା କଥା ସେତିକି ମାଲ ଆସୁନି। ନିର୍ବାଚନ ପରେ ତ ଦର ବଢ଼ିଛି ଏବେ 2-3 ଦିନ ହବ। କମିବାକୁ ଆଶା କରିବା କଥା, ଲୋକ ଆମକୁ ବି ସୁବିଧା କମିଲେ ଭଲ। କିଲେ ଯିଏ ଯାହାର କିଲେ ଦରକାର ସିଏ ଅଧ କିଲେ ନେଉଛି, ଯୋଉଟା ଅତ୍ୟଧିକ ଅଧିକା ହେଉଛି ଦର ସେଇଟା 250 କି ଯେତିକି ଦରକାରଠୁ ସିଏ ତାଙ୍କର କମ୍ ନେଉଛନ୍ତି ଲୋକ। ଆଉ
କିଛି ଗ୍ରାହକ ମଧ୍ୟ ଅଛନ୍ତି ଯେଉଁମାନେ ଖାଉଟି ରହିଛନ୍ତି, ସାଧାରଣ ଖାଉଟି, ଯେଉଁମାନେ ଘରକୁ ପରିବା ନ ନେଲେ ନ ଚଳେ, ସେମାନଙ୍କ ସହିତ କଥା ହେବା। ସାର୍, କେମିତି ପରିବା ଦର ରହିଛି ବର୍ତ୍ତମାନ ନିର୍ବାଚନ ପରେ?
ନିର୍ବାଚନ ପରେ ଯୋଉ କହନ୍ତିନି କି ରାଜନୈତିକ ସନ୍ତ୍ରାସବାଦ, ଏ ହେଉଛି ଗୋଟେ ବହୁତ ବଡ଼ ମୁଦ୍ଦା। ଆମେ ଯେତେବେଳେ ରାଜନୈତିକ ମଇଦାନକୁ ଆସିଥିଲୁ, ଏ ଜିନିଷ ଆମେ ଅଲରେଡ଼ି କରିସାରିଛୁ। ମୁଁ ଜଣେ ସୋଲଜର, ମୁଁ କହୁଛି କି ଯୋଉ ଜୟ ଯବାନ ଜୟ କିଷାନ, ଏଟାକୁ କେବଳ ନାଁ ହିଁ ରହିଗଲା। କେବଳ ଯବାନ ଆସିଲେ ତାକୁ ଫୁଲମାଳ, ଆଉ ଚାଷୀକି ନେଇ କହନ୍ତିନି କି ବହୁତ ବଡ଼ ଭୋଟ ବ୍ୟାଙ୍କ ବନାଉଛନ୍ତି।
ଆଜି କେତେ ଦରରେ କିଣିଲେ ସବୁ ଜିନିଷ?
ଆଜି ଆମେ ଅଦା କିଣିଲୁ ପାଖାପାଖି 250 50 ଟଙ୍କା, ଟମାଟୋ 60 ଟଙ୍କା, ଯୋଉଟାକି 20 ଟଙ୍କାରେ 2 ଦିନ ପୂର୍ବରୁ ବିକୁଥିଲା। ବର୍ତ୍ତମାନ ବାଇଗଣ ରେଟ୍ 50 ଟଙ୍କା 60 ଟଙ୍କା। ମୁଁ କହିବା କଥା, ଏଇ ଯୋଉ ବାଇଗଣଟି ଚାଷୀ ଉତ୍ପାଦନ କିଲୋକୁ 10 ଟଙ୍କାରେ ସେ ବିକୁଛି, କିନ୍ତୁ ଏଇଠିକି ଆସୁ ଆସୁ ତାକୁ 10 ଡବଲ ହେଇଯାଉଛି। ତା ଅର୍ଥ ସରକାର କେତେବେଳେ ଚାଷୀ ପ୍ରତି ଧ୍ୟାନ ଦଉନାହାନ୍ତି। ଯୋଉ ଜୟ ଯବାନ ଜୟ କିଷାନ, ୟାକୁ ମାଟିରେ ମିଶାଇ ଦେଇଛନ୍ତି। କେହି ଶୁଣୁନାହାନ୍ତି କି ଗୋଟେ ଚାଷୀକି ତାର ଉଚିତ ମୂଲ୍ୟ, ମିନିମମ୍ ସେଲିଂ ପ୍ରାଇସ୍ କାହିଁକି ଦଉନାହାନ୍ତି, କାହିଁକି ମଣ୍ଡି ହଉନି, କାହିଁକି ହଉନି ଏଇ ଜିନିଷଟାକୁ ଯୋଉ ନୂଆ ସରକାର।
ଆପଣ ସାଧାରଣ ଖାଉଟି, ଘରକୁ ପରିବା ନ ନେଲେ ନ ଚଳେ, କେତେ ପରିବା କିଣିବାକୁ ବାଧ୍ୟ ହେଉଛନ୍ତି?
ନିଶ୍ଚିତ ଦିନକୁ ପାଖାପାଖି 200 ଟଙ୍କା ପାଖାପାଖି ପରିବା ନିଆ ହେଉଛି, କାରଣ ଯାହାର ମଧ୍ୟବିତ୍ତ ପରିବାର, ତଥାପି ବ୍ୟାଗ ଭର୍ତ୍ତି ହଉନି।
ହେଲା, ଏ ବହୁତ ବଡ଼ ବିଡ଼ମ୍ବନା। ଏ ଖାସ କରି ନିର୍ବାଚନ ପରେ ଯେଉଁ ଭଳିଆ ଦରଦାମ ହୁ ହୁ ବଢ଼ିଛି, ୟାକୁ ନିଶ୍ଚିତ ଇନଭେଷ୍ଟିଗେସନ କରିବା ଦରକାର, ୟା ଉପରେ SIT ବସିବା ଦରକାର। ଏଇଟା କୋଉଠୁ ହେଉଛି, କାହିଁକି ହେଉଛି?
କିଲେ ଜାଗାରେ ଲୋକମାନେ ହାଫ କିଲୋ ବା 250 ନେବାକୁ ବାଧ୍ୟ ହଉଛନ୍ତି କି? ଆପଣ ବି ସେଇଭଳିଆ କିଛି କରୁଛନ୍ତି?
ବିଲକୁଲ ବିଲକୁଲ, 100% ଠିକ୍ କହିଛନ୍ତି। ଏହାକୁ ଯେତେବେଳେ ଆପଣଙ୍କ ପାଖରେ ପଇସା, ଆପଣଙ୍କର ଯେତିକି ଇନକମ୍ ଅଛି, ଆପଣ ସେତିକିରେ ଚଳିବେ। ଆଜି ଚଲ ଠିକ୍ ଅଛି, ପିଆଜ ନହେଲେ ଟମାଟୋ ନହେଲେ ଚଳିଯିବା, ସେଥିପାଇଁ କମ୍ କମ୍ ନେଇକି ଚଳିବାକୁ ପଡୁଛି।
ଠିକ ଅଛି, କିଛି ମହିଳା ମଧ୍ୟ ରହିଛନ୍ତି। ମ୍ୟାଡାମ, କେମିତି ଦେଖୁଛନ୍ତି, ପରିବା ଦର ହଠାତ୍ ବଢିଗଲା କି?
मैडम, कलयुग है कलयुग, ये नवीन नहीं है, ये है बीजेपी सरकार। बीजेपी जहां जाएगी वहां आग लगाएगी। मेरा एक्सपीरियंस है 20 ईयर का। और अभी आप सब्जियों के तो रेट देख ही रहे हैं, टमाटर 20 रुपए किलो से डायरेक्ट। जी, मैंने खरीदा, बैंगन खरीदा, भिंडी खरीदा, then ये खरीदा।
ନିହାତି ଭାବରେ ଯେମିତି ଶୁଣୁଥିଲେ ଯେ ଯେତେ ବି ପରିବା ଦର ହଉନା କାହିଁକି, ଲୋକମାନେ ବାଧ୍ୟ ହୁଅନ୍ତି ପରିବା କିଣିବା ପାଇଁ ଏବଂ ତାହା ହିଁ ଦେଖିବାକୁ ମିଳୁଛି ବର୍ତ୍ତମାନ ଏକ ନମ୍ବର ମାର୍କେଟରେ। ଯେଉଁ ପରିବା ମାର୍କେଟ ରହିଛି, ଯାହା ଉପରେ ଲୋକମାନେ ସବୁବେଳେ ନିର୍ଭରଶୀଳ ରହିଥାନ୍ତି, ସେଇ ପରିବା ମାର୍କେଟରେ ଆପଣ ଦର ଶୁଣୁଥିଲେ ଲିପି, କେଉଁଭଳି ଭାବରେ ଆକାଶ ଛୁଆଁ ଦର ରହିଛି। ତଥାପି ଲୋକମାନେ କିଣିବାକୁ ବାଧ୍ୟ, କାହିଁକି ନା ପରିବା ନ କିଣିଲେ ସେମାନେ ଖାଇବେ କଣ, ସେଇ ପ୍ରଶ୍ନ ମଧ୍ୟ ଉଠାଇଛନ୍ତି।
ତ ଶ୍ରୀମା, ଭୁବନେଶ୍ୱର 1 ନମ୍ବର ମାର୍କେଟରେ ପରିବା ଦର ବଢ଼ିବା କାରଣରୁ ଖାଉଟିଙ୍କ ଉପରେ ଏହାର ପ୍ରଭାବ ପଡୁଛି, ଆଉ ଯେଉଁ ବାବଦରେ ଆପଣ ଆଲୋଚନା ମଧ୍ୟ କରୁଥିଲେ।
ଲିପି।
ଧନ୍ୟବାଦ ଆପଣଙ୍କ ଅଧିକ ସୂଚନା ପାଇଁ।